ଭାରତରତ୍ନ ଡଃ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରରେ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସମାରୋହରେ ଅତିଥିଗଣ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସମାଜକୁ ପରିଚାଳିତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବାର ଅଛି ଯେ କେବଳ ଏଇ ସରକାରୀ ସୁବିଧା ସୁଯୋଗ ଏଇଟା କ୍ଷଣିକ ମାତ୍ର, ଏଇଟା ବହୁ ଦୀର୍ଘସ୍ଥାୟୀ ନୁହଁ ବା ଆମ ସମାଜର ପରିବର୍ତ୍ତନରେ କୌଣସି କାମରେ ଆସିବ ନାହିଁ। ତେଣୁ ଯଦି ଆମେ ଶିକ୍ଷିତ ହେବା, ସମସ୍ତେ ଯଦି ସ୍କୁଲକୁ ଯିବା, ଆମ ପିଲାମାନଙ୍କୁ ଯଦି ଆମେ ସମସ୍ତେ ଯଦି ପଢ଼େଇବା, ନିଶ୍ଚିତ ଭାବରେ ଆମେ ଜାଣିବା ଏବଂ ଜିଣିବା। ଜାଣିଲେ ଆମେ ଜିଣିବା ଏବଂ ଅନ୍ୟକୁ ଜଣେଇକିରି ଆମେ ତାକୁ ଜାଗ୍ରତ କରିକି, ତାକୁ ସଚେତନ କରିକି ଆଗକୁ ଆଗକୁ ବଢ଼େଇ ନେଇପାରିବା। କିନ୍ତୁ ସୁବିଧା ସୁଯୋଗ ଯେଉଁମାନେ ପାଉଛନ୍ତି, ମୁଁ ଆଗରୁ କହିଛି।
ଭାରତରତ୍ନ ତଥା ଭାରତର ସମ୍ବିଧାନ ପ୍ରଣେତା ଡଃ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବର ସହକାରରେ ଲକ୍ଷ୍ମୀପୁରଠାରେ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସମାରୋହରେ ଅତିଥିଗଣ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ କାହାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସେ ଏଇଟା ଟିକେ ସେ ସିଡ଼ିଟା ସାଇଡ୍ କରିଦେ।
ଏଇଠି।